ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା ମୟୁରଭଞ୍ଜର 3 ଜଣ ଆଜି ଘରକୁ ଫେରିଛନ୍ତି। ଦୀର୍ଘ 17 ଦିନ ପରେ ଟନେଲରୁ ଉଦ୍ଧାର ହୋଇଥିବା ଶ୍ରମିକମାନେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକମାନଙ୍କୁ ସାକ୍ଷାତ କରି ତାଙ୍କର ଧୈର୍ଯ୍ୟ ଏବଂ ସାହସର ପ୍ରଶଂସା କରିଥିଲେ। 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସାହାଯ୍ୟ କରିଛନ୍ତି ରାଜ୍ୟ ସରକାର। ଆଜି ଶ୍ରମିକମାନେ ତାଙ୍କର ଜନ୍ମମାଟିକୁ ଫେରିଛନ୍ତି। ବେଢ଼ାକୁଦର ଓ ଯୋଗୀବନ୍ଧ ଗାଁରେ ଶ୍ରମିକମାନଙ୍କୁ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାରିପଦାରେ ରହୁଛନ୍ତି ବରିଷ୍ଠ ସହଯୋଗୀ ଅଭିଜିତ ମହାନ୍ତି। ଅଭିଜିତ, ଗାଁରେ ପହଞ୍ଚିବା ପରେ ନିହାତି ଭାବରେ ସେହି ଅଭୁଲା ସ୍ମୃତି ସେମାନେ ସମସ୍ତଙ୍କ ସହିତ ବାଣ୍ଟିବେ। କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା, କେତେ ଖୁସି ସମସ୍ତେ ଅଛନ୍ତି?
ଦେଖନ୍ତୁ ମଧୁ, ଆଜି 19 ଦିନରେ ଏମାନେ ସବୁ ପହଞ୍ଚିଛନ୍ତି ଗାଁରେ। ଯେଉଁ ଅପେକ୍ଷା ସମସ୍ତଙ୍କୁ ଥିଲା ଏବଂ ପରିବାର ବର୍ଗକୁ ମଧ୍ୟ ଥିଲା, ଏମାନେ ଗାଁରେ ପହଞ୍ଚିବା ମଧ୍ୟରେ ଗାଁ ମୁଣ୍ଡରେ ପୁରା ଗାଁର ସମସ୍ତେ ଗାଁବାସୀ ସେଠି ତାଙ୍କୁ ସ୍ୱାଗତ କରିବା ପରେ ଏବେ ଘରକୁ ଆସିଲେ ଏବଂ ଘରେ ତାଙ୍କ ପାରମ୍ପରିକ ଯେଉଁ ରୀତିନୀତି ଅଛି, ହଳଦୀ ପାଣିରେ ଗୋଡ଼ ଧୋଇବା ଏବଂ ବଡ଼ମାନେ ଛୋଟଙ୍କୁ ଜୁହାର କରିବା, ଆଶୀର୍ବାଦ ନେଇ ଘରକୁ ପଶିବା ଏବଂ ସବୁ କାର୍ଯ୍ୟକ୍ରମ ଏଇଠି ଆମେ ଯେଉଁ ଧୀରେନ ନାୟକ ଘରେ ଅଛୁ ସେଠି ହେଇଛି। କିନ୍ତୁ ଏଠି କେବଳ ଧୀରେନ ନାୟକ ଘରେ ଧୀରେନକୁ ନୁହେଁ, ଏଠି ରାଜୁ ନାୟକ ମଧ୍ୟ ଯିଏ ରାଇରଙ୍ଗପୁର ଯିବେ ତାଙ୍କୁ ମଧ୍ୟ ସ୍ୱାଗତ କରାହେଇଛି। ଏବଂ ମୋ ପାଖରେ ଅଛନ୍ତି ବିଶେଶ୍ୱର ନାୟକ, ଏଇ ଯୋଗୀବନ୍ଧ ଗାଁର ଏବଂ ଧୀରେନଙ୍କ ବନ୍ଧୁ ମଧ୍ୟ। ସିଧାସଳଖ ପ୍ରତିକ୍ରିୟା ନେବା। ବିଶେଶ୍ୱର, ଆସିଛନ୍ତି ଆପଣ 19 ଦିନ ପରେ, ଯେଉଁ ବିପଦରୁ ଟଳିକି ଆସିଛନ୍ତି, ଭଗବାନ ବଞ୍ଚେଇଛନ୍ତି ଏବଂ ସବୁଠୁ ବଡ଼ କଥା ଯେ ଆପଣମାନଙ୍କ ଭଳିଆ ଶ୍ରମବୀର ମାନେ ହିଁ ସେଠି ଆପଣମାନଙ୍କ ଜୀବନ ବଞ୍ଚେଇଛନ୍ତି, ରେସ୍କ୍ୟୁ ଅପରେସନ କରିଛନ୍ତି। ଏବେ ଗାଁକୁ ଫେରିଲା ପରେ ଆପଣ କ'ଣ କହିବେ?
ଦେଖ ଆଜ୍ଞା, ଗାଁକୁ ଆସିବା ବେଳେ ସେଠି ତ ଆମେ ଉତ୍ତରାଖଣ୍ଡରେ ବହୁତ ଦୁଃଖରେ ଥିଲୁ, ଆଉ ଏଠି ଯେତେବେଳେ ପହଞ୍ଚିଲୁ ବହୁତ ଖୁସି ଲାଗୁଛି। ଆଉ ମୁଁ କହୁଛି ଯେ ଆମ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆମକୁ ଯେତିକି ହେଲ୍ପ କରିଛନ୍ତି ସେମିତି ଅନ୍ୟ ଦେଶର କାହାକୁ ହେଲ୍ପ କରିନାହିଁ।
ତେବେ ଏଇ ଯୋଉ ଯେତିକି ଦିନ ଆପଣମାନେ ଥିଲେ ତା ଭିତରେ ତା ବିଷୟରେ ଟିକେ କହିବେ କି, ପୁରା ସଂକ୍ଷେପରେ କହିବେ କି କୋଉଭଳି ଭାବରେ 17 ଦିନ ଜୀବନ?
ମୁଁ ପରେ କହିଦେବି, ସବୁ କଥା ମୁଁ କହିବି, ମୁଁ ଘରକୁ ପହଞ୍ଚିଲେ ସବୁ କହିବି।
ନିଶ୍ଚିତ ଭାବରେ ସିଏ ବି ଗୋଟେ କଥା, ଆପଣ ପରିବାରକୁ ଅପେକ୍ଷା କରୁଥିବେ। ତେଣୁ ବିଶେଷଙ୍କୁ ଟିକେ ଛାଡ଼ିଦେଲା ଏବଂ ଆମେ ଧୀରେନ ନାୟକଙ୍କୁ ଦେଖିବା। ଧୀରେନ ନାୟକ ଏଠି ଅଛନ୍ତି ଏବଂ ଧୀରେନ ନାୟକ ପୂର୍ବରୁ ଧୀରେନ ନାୟକ ଅଛନ୍ତି, କଣ କହିବେ ଆପଣ?
ଗାଡ଼ିଟା ଛାଡ଼ି ଦଉନ
ଟିକେ। ସମସ୍ତେ ଯିବା ପାଇଁ ଏଠି ଟିକେ ବ୍ୟସ୍ତ ହଉଛନ୍ତି, ଆପଣ ଦେଖିପାରୁଥିବେ ଯୋଉ ପରିସ୍ଥିତି। ଏବଂ ଯୋଉ ରାଜୁ ନାୟକ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ରାଜୁ ନାୟକ ବାହାରି ସାରିଲେଣି ଘରକୁ ଯିବେ ବୋଲି, ଯିଏ ରାଇରଙ୍ଗପୁର ଯିବେ ସେଠି ହୁଏତ ପହଞ୍ଚିବା ସମ୍ଭବ ହେଇପାରିବନି, ତେଣୁ ରାଜୁଙ୍କ ସାଙ୍ଗରେ ଟିକେ ଆମେ କଥା ହେଇଯିବା। ରାଜୁ ନାୟକ ଏଇଠି ବସିଛନ୍ତି ଆମ ସାଙ୍ଗରେ। ରାଜୁ, 2 ମିନିଟ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହିଁବି ଯେ ଆପଣ ଧୀରେନ ଏବଂ ବିଶେଶ୍ୱର ତ ଘରେ ପହଞ୍ଚି ସାରିଲେଣି, ଆପଣ ପହଞ୍ଚିବେ ଆହୁରି ଆପଣଙ୍କୁ 2 ଘଣ୍ଟା ସମୟ ଲାଗିବ। ଆପଣ କ'ଣ ଗାଁକୁ ଯିବା ପାଇଁ ଯୋଉ ବାହାରିଛନ୍ତି, ସମସ୍ତେ ସେଇ କଷ୍ଟ କରିକି ଆସିଛନ୍ତି, କ'ଣ କହିବେ ଆପଣ?
ବହୁତ ଖୁସିରେ ଅଛି, ପହଞ୍ଚିବ ଘରକୁ। ଆଉ
ହଁ, ଗାଁ ସାଙ୍ଗରେ କ'ଣ ଯୋଗାଯୋଗ ହେଇପାରିଛି ଆପଣ?
ଯୋଗାଯୋଗ କଥା ହେଇଛି, କେତେ ଆସିବ କେତେ ଏସବୁ କହୁଥିଲେ।
ସିଏ ବି ସମସ୍ତେ ଗୋଟେ ପ୍ରକାର ବ୍ୟସ୍ତ ଅଛନ୍ତି, କେମିତି ଗାଁକୁ ପହଞ୍ଚିବେ, ନିଜ ଲୋକଙ୍କ ପାଖରେ ହେବେ। ଶ୍ରମ ଅଧିକାରୀ ଯିଏ ଆଜିକି 2 ଦିନ ଧରି ଭୁବନେଶ୍ୱର ଯାଇ ମୟୁରଭଞ୍ଜ ଶ୍ରମ ଅଧିକାରୀ ସେଠି ସମସ୍ତଙ୍କୁ ଗୋଟେ ଦାୟିତ୍ୱର ସହିତ ଆଣିଛନ୍ତି, ସାରଙ୍କ ସାଙ୍ଗରେ ଟିକେ ସିଧା କଥା ହେବା। ସାର୍, ଆପଣ 2 ଦିନ ଧରିକି ଦାୟିତ୍ୱର ସହିତ ସମସ୍ତଙ୍କୁ ଆଣିଛନ୍ତି ଏବଂ ପରିବାର ବର୍ଗଙ୍କୁ ମଧ୍ୟ ହସ୍ତାନ୍ତର କରିବା ପର୍ଯ୍ୟନ୍ତ ଆପଣଙ୍କ ଦାୟିତ୍ୱ ରହିଛି। କ'ଣ ରହିଥିଲା ଭୁବନେଶ୍ୱରରୁ ବେଢ଼ାକୁଦର ପର୍ଯ୍ୟନ୍ତ?
ନାଇଁ, ଏମାନେ ଅତ୍ୟନ୍ତ ଖୁସିର ସହିତ ଆସିଛନ୍ତି। ତାଙ୍କ ସମସ୍ତ ସୁବିଧା ସୁବିଧା କରାଯାଇଛି ଏବଂ 2 ଗୋଟି ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ସେମାନେ ଅତ୍ୟନ୍ତ ଭଲ ଭାବରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ଖାଦ୍ୟ ପାନୀୟ ବିଶ୍ରାମର ବି ସମସ୍ତ ବନ୍ଦୋବସ୍ତ କରାଯାଇଥିଲା ଏବଂ ସେମାନେ ବହୁତ ଭଲରେ ଆସି ପହଞ୍ଚିଛନ୍ତି।
ଧନ୍ୟବାଦ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ ଆପଣଙ୍କୁ ଯେ ଆପଣ ଗତ 2 ଦିନ ଧରି ଭୁବନେଶ୍ୱରରେ ଅପେକ୍ଷା କରିଛନ୍ତି ଏବଂ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ବହୁ ଶ୍ରମମନ୍ତ୍ରୀଠୁ ନେଇକି
ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବୌଦ୍ଧରେ ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଥିଲେ। ବୌଦ୍ଧ ସର୍କିଟ ହାଉସରେ ତାଙ୍କର ରହିବାର ସବୁ ପ୍ରକାର ବ୍ୟବସ୍ଥା ଥିଲା। ପ୍ରଶାସନ ତରଫରୁ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ସମସ୍ତେ ନିଜ ନିଜ ଗାଁକୁ ଫେରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଅଭିଜିତ ମହାନ୍ତି, ବରିଷ୍ଠ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।